ବିଭିନ୍ନ ରୁଟ୍ରେ ଟ୍ରେନ୍ ଚଳାଚଳ କରିପାରୁନାହିଁ। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ହୁଏତ ଉଦ୍ଧାର କାର୍ଯ୍ୟ ଚାଲିବ। ବଗିଗୁଡ଼ିକୁ ଡିରେଲ୍ ହୋଇଥିବା ବା ଲାଇନଚ୍ୟୁତ ହୋଇଥିବା ବଗିଗୁଡ଼ିକୁ ଟ୍ରାକ୍ରୁ ଉଠାଇବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଆଶା କରାଯାଉଛି ଯେ ହୁଏତ ଖୁବ୍ ଶୀଘ୍ର ଅନ୍ତତଃ 24 ଘଣ୍ଟା ଭିତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରେ। କିନ୍ତୁ ତା ପୂର୍ବରୁ ଟ୍ରେନ୍ ଚଳାଚଳ ଉପରେ ସାଂଘାତିକ ପ୍ରଭାବ ପକାଇଛି ଏ ଦୁର୍ଘଟଣା। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇକି ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୀଷା, ମୁଖ୍ୟ ଜନସମ୍ପର୍କ ବା ଲୋକସମ୍ପର୍କ ଅଧିକାରୀ ପୂର୍ବତଟ ରେଳବାଇର କ'ଣ ସୂଚନା ଦେଉଛନ୍ତି ଟ୍ରେନ୍ ଗୁଡ଼ିକର ବାତିଲ ସମ୍ପର୍କରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପାଖାପାଖି 45ଟି ଟ୍ରେନ୍କୁ ବାତିଲ କରାଯାଇଛି। କିଛି ସମୟ ପୂର୍ବରୁ 33 ଟ୍ରେନ୍ ଥିଲା ଏବଂ ତା ପରବର୍ତ୍ତୀ ସମୟରେ 39। ଯେତିକି ସମୟ ବଢ଼ୁଛି, ଟ୍ରେନ୍ ବାତିଲର ସଂଖ୍ୟା ମଧ୍ୟ ସେତିକି ବଢ଼ୁଛି। ବର୍ତ୍ତମାନ ସମୟରେ ପାଖାପାଖି 45ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଭୁବନେଶ୍ୱର ଷ୍ଟେସନରୁ ପାଖାପାଖି 2ଟି ଟ୍ରେନ୍ ବାତିଲ ରହିଛି ଏବଂ ଗୋଟିଏ ଟ୍ରେନ୍ର ଗତି ପରିବର୍ତ୍ତନ କରାଯାଇଛି। ଏବଂ ତା ସହିତ ଯଦି ଦେଖିବା, ତେବେ 26ଟି ଟ୍ରେନ୍ର ବର୍ତ୍ତମାନ ସମୟରେ ଗତିପଥକୁ ପରିବର୍ତ୍ତନ କରାଯାଇଛି। କେଉଁଭଳି ଭାବରେ ତାଙ୍କର ରୁଟ୍, ନିର୍ଦ୍ଧାରିତ ରୁଟ୍ରୁ ବର୍ତ୍ତମାନ ସମୟରେ ସେମାନେ ଅଲଗା ରୁଟ୍ ଦେଇଯିବେ, ଯାତ୍ରୀମାନେ ତାଙ୍କ ଗନ୍ତବ୍ୟ ସ୍ଥଳକୁ କେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ ପହଞ୍ଚି ପାରିବେ, ସେଥିପ୍ରତି ରେଳବାଇ ବିଭାଗ ପକ୍ଷରୁ ଦୃଷ୍ଟି ଦିଆଯାଉଛି। ଏବଂ ତା ବ୍ୟତୀତ ଯଦି ଦେଖିବା, ଯେଉଁ ମୃତକଙ୍କ ସଂଖ୍ୟା କୁହାଯାଉଥିଲା, ତାହା ବର୍ତ୍ତମାନ ପୂର୍ବତଟ ରେଳ ବିଭାଗର ଯେଉଁ ସୂଚନା ରହିଛି, 14 ସଂଖ୍ୟାରେ ପହଞ୍ଚିଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି ବା 14ଟି ମୃତଦେହ ଉଦ୍ଧାର କରାଯାଇଛି, ଯେଉଁ ଭିତରୁ 2ଟି ମୃତଦେହ ଯାହା ରେଳ ବିଭାଗର ଲୋକ ପାଇଲଟଙ୍କର ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଓଡ଼ିଶାରୁ କେହି ନଥିବା କଥା ମଧ୍ୟ ଯାହା ସୂଚନା ମିଳିଛି। କିନ୍ତୁ ଏତିକି ସମୟ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ପାଖାପାଖି 45ଟି ଟ୍ରେନ୍ ବାତିଲ କରାଯାଇଛି, ରୁଟ୍ ପରିବର୍ତ୍ତନ କରାଯାଉଛି, ରିଷ୍ଟୋରେସନର କାମ ଚାଲିଛି, ଯାହା ଅପରାହ୍ନ 4ଟା ଭିତରେ ସାରିବା ନେଇ ଯେଉଁ କାର୍ଯ୍ୟକ୍ରମ କଥା କୁହାଯାଉଥିଲା କି ଅପରାହ୍ନ 4ଟା ଭିତରେ ସାରିଲେ ଯାହା ରୁଟ୍ କ୍ଲିୟର ହେବା ପରେ ସେଇ ଜାଗା ଦେଇକି ଟ୍ରେନ୍ ଯାତାୟାତ କରିପାରିବ। ତା ପୂର୍ବରୁ 26ଟି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି ଏବଂ କିଛି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଛି, କିଛି ଟ୍ରେନ୍ର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବଂ ଏ ସମ୍ବନ୍ଧରେ ଯେତେବେଳେ ଯାତ୍ରୀମାନେ ଅପେକ୍ଷା କରିକି ରହିଛନ୍ତି ରେଲୱେ ଷ୍ଟେସନରେ, ବହୁ ସଂଖ୍ୟକ ଲୋକ, ଶତାଧିକ ଲୋକ ମଧ୍ୟ ଷ୍ଟେସନରେ ଅପେକ୍ଷା କରିକି ରହିଛନ୍ତି, ଯେଉଁମାନଙ୍କ ପାଇଁ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି, ହେଲ୍ପଲାଇନ୍ର ମଧ୍ୟ ବ୍ୟବସ୍ଥା, ହେଲ୍ପଲାଇନ୍ ନମ୍ବରର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ଷ୍ଟେସନରେ ଅଛନ୍ତି ଡିସପ୍ଲେ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଏବଂ ତା ବ୍ୟତୀତ ଯେଉଁ ହେଲ୍ପଲାଇନ୍ ନମ୍ବର ସେମାନଙ୍କ ପାଇଁ ପ୍ରୋଭାଇଡ଼ କରାଯାଇଛି, ସେମାନେ ତା ଦ୍ୱାରା କଲ୍ କରି ନିଜ ଟ୍ରେନ୍ର ଗତିପଥକୁ ଜାଣିପାରିବେ, କେଉଁ ପଟ ଦେଇ ରୁଟ୍ ଚେଞ୍ଜ କରାଯାଇଛି କିମ୍ବା କେଉଁ ଟ୍ରେନ୍ରେ ସେମାନେ ଗଲେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ତାଙ୍କ ଟ୍ରେନ୍ର ସମୟକୁ କେତେ ସମୟ ପାଇଁ ବାତିଲ କରାଯାଇଛି, କେତେ ସମୟର ପରିବର୍ତ୍ତନ କରାଯାଇଛି, ସେ ସବୁ ସମ୍ବନ୍ଧରେ ସେମାନଙ୍କୁ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ସୂଚନା ଦେବ ରେଳବାଇ ବିଭାଗ। ତେବେ ସେ ସମ୍ବନ୍ଧରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଯାହା ଜାରି କରାଯାଇଛି, ଯେଉଁ ଯାତ୍ରୀମାନେ ବର୍ତ୍ତମାନ ସମୟରେ ଷ୍ଟେସନରେ ରହିଛନ୍ତି ବା ଯେଉଁ ଯାତ୍ରୀମାନଙ୍କର ବର୍ତ୍ତମାନ ସମୟରେ ଟ୍ରେନ୍ ବାତିଲ ହୋଇଛି। ଏବଂ ଏ ଟ୍ରେନ୍ ବାତିଲର ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ, କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ସକାଳ ପାଖାପାଖି ସମୟରେ 18, ତାପରେ 33ଟି ଟ୍ରେନ୍ ବାତିଲ ହୋଇଥିଲା, ତା ପରବର୍ତ୍ତୀ ସମୟରେ 39 ଏବଂ ବର୍ତ୍ତମାନ ଖବର ଯେତିକି ଆସିଛି କି 45ଟି ଟ୍ରେନ୍କୁ ବାତିଲ କରାଯାଇଛି। ତେବେ ଏଇ ଟ୍ରେନ୍ ଗୁଡ଼ିକ ବାତିଲ ହେବା ପରେ କେଉଁ ବିକଳ୍ପ ମାଧ୍ୟମରେ ଯାତ୍ରୀମାନଙ୍କୁ ନିଆଯାଇପାରିବ ବା କେଉଁ ବିକଳ୍ପ ଟ୍ରେନ୍ ମାଧ୍ୟମରେ ସେମାନେ ଯାଇପାରିବେ, କୌଣସି ଅଲଗା ରୁଟ୍ ଦେଇ କିମ୍ବା ତାଙ୍କ ଗନ୍ତବ୍ୟସ୍ଥଳକୁ କୌଣସି ଅଲଗା ଟ୍ରେନ୍ ଯାତାୟାତ କରିବ କି, ସେ ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ସେମାନେ ହେଲ୍ପ ଡେସ୍କ ମାଧ୍ୟମରେ, ହେଲ୍ପଲାଇନ୍ ମାଧ୍ୟମରେ, ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ସେମାନେ ଏ ସମ୍ବନ୍ଧୀୟ ସୂଚନା ମଧ୍ୟ ପାଇପାରିବେ। ତେବେ ବର୍ତ୍ତମାନ ସମୟରେ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି, ଯାହା ପୂର୍ବତଟ ରେଳପଥର ସୂଚନା ରହୁଛି କି ମହାପ୍ରବନ୍ଧକ ମନୋଜ ଶର୍ମାଙ୍କ ଦ୍ୱାରା ଅଧ୍ୟକ୍ଷତାରେ ବର୍ତ୍ତମାନ ସେଠି ମରାମତିର କାମ ଚାଲିଛି, ଯେଉଁ ମରାମତି କାମରେ ପାଖାପାଖି 800ରୁ 900 ଯେଉଁ ଶ୍ରମିକମାନେ ରହିଲେ, ସେମାନେ ବର୍ତ୍ତମାନ ସମୟରେ ସେ ଜାଗାରେ ନିଯୁକ୍ତ ଅଛନ୍ତି। 8ଟି ପ୍ରୋକ୍ଲେନ୍ ମଧ୍ୟ ସେ ଜାଗାରେ ମେସିନ୍ ନିୟୋଜିତ ଅଛି ଏବଂ ସେ ଜାଗାରେ କାମ ମଧ୍ୟ ତ୍ୱରାନ୍ୱିତ କରାଯାଉଛି, ଉଦ୍ଧାର କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ସବୁ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି ରେଳବାଇ ବିଭାଗ ପକ୍ଷରୁ, ପୂର୍ବତଟ ରେଳବାଇ ବିଭାଗର ସୂଚନା ଅନୁସାରେ 14 ଜଣଙ୍କର ମୃତ୍ୟୁ ସୂଚନା ଆସିଛି, ଯେଉଁମାନଙ୍କ ମଧ୍ୟରୁ ଦୁଇ ଜଣ ରେଳ ବିଭାଗର ବୋଲି, ରେଳ କର୍ମଚାରୀ ବୋଲି କୁହାଯାଉଛି। ସେମାନେ ହେଉଛନ୍ତି ବିଶାଖାପାଟଣା ରାୟଗଡ଼ାର ଲୋକ ପାଇଲଟ ଏବଂ ବିଶାଖାପାଟଣା ପଲାସା ପାସେଞ୍ଜରର ଯେଉଁ ରହିଲେ ଗାର୍ଡ। ଏଇ ଦୁଇ ଜଣ ରେଳ ବିଭାଗରୁ ଯେଉଁମାନଙ୍କର ମୃତ୍ୟୁ ହେଉଛି ଏବଂ ତା ବ୍ୟତୀତ ପ୍ରାୟ ସମସ୍ତେ ଆନ୍ଧ୍ରପ୍ରଦେଶର ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଓଡ଼ିଶାର କେହି ଅଛନ୍ତି ସେଇ ମୃତକଙ୍କ ମଧ୍ୟରେ ବୋଲି ସୂଚନା ମିଳିନାହିଁ। ଦୁଇ ଜଣଙ୍କ ପରିଚୟ 14 ଜଣଙ୍କ ଭିତରୁ ଯାହା ଏଇ ପର୍ଯ୍ୟନ୍ତ ମିଳିପାରି ନାହିଁ ବୋଲି ସୂଚନା ରହିଛି। ଏବଂ ଏହା ବ୍ୟତୀତ ଯଦି ଆମେ ଦେଖିବା, ଯେଉଁ ବଗି ରହିଥିଲା ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍ର ଯେଉଁ 11ଟି କୋଚ୍ ରହିଥିଲା, ତାକୁ ପରବର୍ତ୍ତୀ ଷ୍ଟେସନକୁ ନିଆଯାଇଛି, ଅର୍ଥାତ୍ ଆଲମଣ୍ଡା ଷ୍ଟେସନକୁ ତାକୁ ପହଞ୍ଚାଇ ଦିଆଯାଇଛି। ଏବଂ ତା ବ୍ୟତୀତ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ର 9ଟି ବଗିକୁ ପୂର୍ବ ଷ୍ଟେସନ କଟକପାଲିକୁ ମଧ୍ୟ ପଠାଯାଇଛି। ଏବଂ ଏତିକି ସମୟ ପର୍ଯ୍ୟନ୍ତ ଏତିକି ମରାମତି କାମ ସେଠାରେ ଚାଲିଛି, କେମିତି ଶୀଘ୍ର ରିଷ୍ଟୋରେସନର କାମ ହେଇପାରିବ, ଯାହାଦ୍ୱାରା କି ଟ୍ରେନ୍ ଗୁଡ଼ିକର ଟ୍ରେନ୍ ଗୁଡ଼ିକର ଗତି ପୁଣି ଥରେ ସେଇ ପୂର୍ବପରି ହୋଇପାରିବ। ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ବାତିଲ କରାଯାଇଛି, ପାଖାପାଖି 45ଟି ଟ୍ରେନ୍, ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆମେ ସୂଚନା ଦେଉଛନ୍ତି କି 45ଟି ଟ୍ରେନ୍କୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। 26ଟି ଟ୍ରେନ୍ର ଗତିପଥ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯାଇଛି, କିଛି ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରାଯାଇଛି ଏବଂ କିଛି ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇଛି। ତେଣୁ ଏ ସମ୍ବନ୍ଧୀୟ ସୂଚନା ଯେଉଁ ପ୍ୟାସେଞ୍ଜରମାନେ, ଯେଉଁ ଯାତ୍ରୀମାନେ ବର୍ତ୍ତମାନ ସମୟରେ ଷ୍ଟେସନରେ ଅଛନ୍ତି, ସେମାନଙ୍କୁ ଡିସପ୍ଲେ ମାଧ୍ୟମରେ, ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ, ହେଲ୍ପ ଡେସ୍କ ମାଧ୍ୟମରେ ସେମାନଙ୍କୁ ଏ ସମ୍ବନ୍ଧୀୟ ସୂଚନା ମଧ୍ୟ ଦିଆଯାଇପାରିବ। ଏବଂ ସେମାନେ ଚାହିଁଲେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ନିଜ ଟ୍ରେନ୍ର ସମୟ, ନିର୍ଦ୍ଧାରିତ ସମୟ କ'ଣ ହୋଇଛି, ପରିବର୍ତ୍ତିତ ସମୟ କ'ଣ ହୋଇଛି ଏବଂ ତାଙ୍କ ଟ୍ରେନ୍ କେଉଁ ଟ୍ରେନ୍ଟି ତାଙ୍କର ବାତିଲ ହୋଇଛି, ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅନ୍ୟ କୌଣସି ଟ୍ରେନ୍ ଅଛି କି ନାହିଁ, ଏ ସମ୍ବନ୍ଧୀୟ ସୂଚନା ମଧ୍ୟ ସେମାନେ ସେହି ସ୍ଥାନରୁ ପାଇପାରିବେ ବା ହେଲ୍ପଲାଇନ୍ ନମ୍ବର ମାଧ୍ୟମକୁ କଲ୍ କରିବା ପରେ ସେମାନଙ୍କୁ ସେ ସମ୍ବନ୍ଧୀୟ ସୂଚନା ମଧ୍ୟ ମିଳିପାରିବ। ସଂଗ୍ରାମ।
ଓକେ ମନୀଷା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।